Audio Jungle. Audio Jungle.
କେ.କେ ଫାଉଣ୍ଡେସନର ଚତୁର୍ଥ ବାର୍ଷିକ ବରିଷ୍ଠ ନାଗରିକ ସମ୍ବର୍ଦ୍ଧନା ସମାରୋହ ସଧାସ ପଞ୍ଚାୟତର କଣ୍ଟିସାଲ ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ପ୍ରତିଷ୍ଠାତା ସଂଗ୍ରାମ କିଶୋର ସ୍ୱାଇଁ ସହ ବିନୋଦିନୀ ସ୍ୱାଇଁ, ସଭାପତିତ୍ୱ କରିଥିଲେ ବିରଞ୍ଚି ନାରାୟଣ ମଲ୍ଲିକ। ମୁଖ୍ୟ ଅତିଥି ସ୍ମୃତି ରଜନ ମହାନ୍ତି, ମୁଖ୍ୟ ବକ୍ତା ବାବା ଅଭୟ ଦାସ, ସମ୍ମାନିତ ବକ୍ତା ବିପିନି ବିହାରୀ ସ୍ୱାଇଁ, ସ୍ଥାନୀୟ ସରପଞ୍ଚ ଗୀତାଞ୍ଜଳି ନାୟକ, ସମ୍ମାନିତ ଅତିଥି ବିପିନି ବିହାରୀ ଦାସ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ସମୀର ରଜନ ସ୍ୱାଇଁ, ନିଆଳିରୁ ପ୍ରଫୁଲ୍ଲ କୁମାର ସେଠୀଙ୍କ ରିପୋର୍ଟ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଶ୍ରୀମତୀ ବିନୋଦିନୀ ସ୍ୱାଇଁ, ସ୍ୱାମୀ ସଂଗ୍ରାମ କିଶୋର ସ୍ୱାଇଁ, ଗ୍ରାମ କଣ୍ଟିସାଳ, ଷଢ଼ଂଶ ପଞ୍ଚାୟତ।
କ'ଣ ଆଜି ଯେଉଁ ଆପଣ ବରିଷ୍ଠ ନାଗରିକ ଇଏ କଲେ, ଏଥିରେ ଏ ବିଷୟରେ କ'ଣ କହିବେ?
ଆଜି ଯେଉଁ ବରିଷ୍ଠ ବା ବୟୋଜ୍ୟେଷ୍ଠ ନାଗରିକ ସମ୍ବର୍ଦ୍ଧନା ହେଉଛି, ଆଜିକୁ 4 ବର୍ଷ ହେଲା ଆମର ବୟୋଜ୍ୟେଷ୍ଠ ନାଗରିକ ସମ୍ବର୍ଦ୍ଧନା ଉତ୍ସବ ହେଉଛି। ଏଥିରେ ମୋ ସ୍ୱାମୀ ସଂଗ୍ରାମ କିଶୋର ସ୍ୱାଇଁ ଆରମ୍ଭ କରିଛନ୍ତି ଏବଂ ମୁଁ ତାଙ୍କୁ ସହଯୋଗ କରୁଛି। ତା ସହିତ ଏଥିରେ ଆମର ଗ୍ରାମବାସୀ, ସହଯୋଗୀ, ଭାଇ ବନ୍ଧୁ ସମସ୍ତେ ଏଥିରେ ସହଯୋଗ କରିଛନ୍ତି। ଏକା ଯେ ମୋ ସ୍ୱାମୀ କରିଛନ୍ତି କିମ୍ବା ମୁଁ କରିଛି ନୁହେଁ, ସମସ୍ତେ ମିଶିକି ଗୋଟେ ଅନୁଷ୍ଠାନ ତିଆରି କରିଛୁ, ଯେଉଁଟାକି ସମସ୍ତେ ଆନ୍ତରିକତା ଖୁସିରେ କରୁଛୁ। ଆଉ ଯାହା ବି ଆଗକୁ ହେବ, ଆମେ ଚାହୁଁଛୁ, ମାନେ ଆମ ବାପା ମା' ହେଲେ ଈଶ୍ୱର ବା ଆମର ପ୍ରଥମ ଗୁରୁ, ଯିଏକି ଆମକୁ ହାତ ଧରନ୍ତି ଆଉ ଶିଖାନ୍ତି ଭଲ ମନ୍ଦ, ଭୁଲ ବାଟରେ ଯିବା କି ଠିକ୍ ବାଟରେ ଯିବା, ଏଇଟା ଠିକ୍, ଏଇଟା ଭୁଲ। ତାଙ୍କ ଆଶୀର୍ବାଦ ବିନା ଆମେ କିଛି ବି କିଛି କରିପାରିବାନି। ଈଶ୍ୱରଙ୍କ ଆଶୀର୍ବାଦ ବିନା ଯେମିତି ଗଛର ପତ୍ର ହଲେନି, ତାଙ୍କ ଆଶୀର୍ବାଦ ବିନା ଆମେ କିଛି ବି କରିପାରିବାନି। ବାପା ମାଆଙ୍କ ଆଶୀର୍ବାଦ ଥିଲେ ଆମେ ଆକାଶରେ ଉଡ଼ିପାରିବା, କିନ୍ତୁ ତାଙ୍କ ଆଶୀର୍ବାଦ ନଥିଲେ ଆମେ କିଛି କରିପାରିବାନି। ତେଣୁକରି ଆମେ ଚାହୁଁଛୁ ବା ମୁଁ ଚାହୁଁଛି ବା ଆମ ଏ ଅଞ୍ଚଳ ଚାହୁଁଛି ଯେ ଆମେ ଏମିତି ଗୁରୁଜନମାନଙ୍କ ଆଶୀର୍ବାଦ ନେଇ ମାନେ କିଛି କିଛି ଭଲ କାମ କରିବା ଆଉ ସମସ୍ତଙ୍କୁ କିଛି ସୁଶିକ୍ଷା ଦେବା।
Thank you.